ହ୍ୟାଲୋ ସାଙ୍ଗମାନେ, welcome to my Odia Talker ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ। ତ ସାଙ୍ଗମାନେ, ଆଜିକାଲି ଚାଲିଛି ଯେଉଁଟା ଟ୍ରେଣ୍ଡିଂରେ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଟାକି ଚାଲିଛି ଡ୍ରିମ୍ ଇଲେଭେନ୍ ଆଉ ମାଇ ଇଲେଭେନ୍ ସର୍କେଲ୍। ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ସମସ୍ତେ ଖେଳୁ ବି ଥିବେ। କିନ୍ତୁ ସାଙ୍ଗମାନେ, ସେଇଟା ଆପଣମାନେ ଖେଳୁଛନ୍ତି, କିନ୍ତୁ ସତର୍କ ଭାବରେ ଖେଳନ୍ତୁ। ଆପଣମାନେ ସମସ୍ତେ ଚାହୁଁଛନ୍ତି ମୁଁ କରୋଡ଼ପତି ହେବି, କରୋଡ଼ପତି ବନିବି ବୋଲି, କରୋଡ଼ପତି ହେଇଯିବି, କରୋଡ଼ପତି ହେବି ବୋଲି ଆପଣମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣମାନେ ଦେଖି ଚାହିଁ ଖେଳନ୍ତୁ, ନଚେତ୍ ଆପଣମାନେ କରୋଡ଼ପତିରୁ ଆପଣମାନଙ୍କୁ ତଳକୁ ଯିବାକୁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଆଜିକାଲି ଦୁନିଆରେ ବହୁତ ମାତ୍ରାରେ ଚାଲିଛି, ଟ୍ରେଣ୍ଡିଂରେ ଚାଲିଛି କରୋଡ଼ପତି ହେବାର ପ୍ଲାନ୍। ସେଇଥିମଧ୍ୟରେ ମୁଁ ବି ଭାବୁଛି ଜଣେ କରୋଡ଼ପତି ହେବି ବୋଲି, କିନ୍ତୁ ଆପଣମାନେ ହେଇପାରିବେନି, ମୁଁ ବି ହେଇପାରିବିନି। କାହିଁକି? ଯାହାର ଭାଗ୍ୟ ଥାଏ ସିଏ ହିଁ କରୋଡ଼ପତି ହେଇପାରେ। ଭଗବାନ ଯାହାକୁ ଦିଅନ୍ତି ଛପର ପାଡ଼ି ଦିଅନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆଜିକା ଡେଟ୍ରେ କେଉଁମାନେ ୱିନ୍ ହେଇଛନ୍ତି। ଦେଖନ୍ତୁ, ଏ ଭାଇର ନାଁ ଦେଖନ୍ତୁ, ଇଏ ବି ଜଣେ ୱିନ୍ ହେଇଛି।
ସକାଳୁ ଉଠିଲା ବେଳକୁ ଆକାଉଣ୍ଟରେ 3 କୋଟି ଟଙ୍କା। ଟଙ୍କା 200 ପାଇଁ ଇଏ ଖଣିରେ ଶ୍ରମିକ, ଆଉ ପରିବାର ଚଳାଇବା ପାଇଁ ଇଏ ପରିବା ଚାଷୀ। ରାତି ପାହିଲା ବେଳକୁ ଏମାନେ କୋଟିପତି। ଦାଣ୍ଡ ପିଣ୍ଡା ପାଖେ ଠିଆ ହେବ ଥାର୍ କାର୍। ଜଣଙ୍କ ଘର ଯାଜପୁରର ଧର୍ମଶାଳା ଅରଖପଦା ଗାଁରେ, ଆଉ ଜଣଙ୍କ ଘର କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ରେଭେନ୍ସାପୁର କ ଗାଁରେ। କଥାରେ ନାହିଁ, ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। କେତେବେଳେ କାହା ଭାଗ୍ୟ ବଦଳିଯିବ କେହି କହିପାରିବେ ନାହିଁ, ଯାହାକି ପ୍ରମାଣିତ ହୋଇଛି ଧର୍ମଶାଳାର ଅନିଲ ତରାଇ ଓ ଯୋଡ଼ାର ଗୁରୁଚରଣ ଜାମୁଦାଙ୍କ ପାଖରେ। ଅନିଲ ଜଣେ ମଧ୍ୟବିତ୍ତ ପରିବାରର ପିଲା। ସେ ଚାଷ କରିବା ସହ ଫିଟନେସ୍ ପ୍ରତି ତାଙ୍କର ଆଗ୍ରହ ରହିଥିଲା। ଅନଲାଇନ୍ ଗେମ୍ରେ ମାତ୍ର 49 ଟଙ୍କା ଲଗାଇ ଖେଳିଥିଲେ, ଆଉ ରାତାରାତି ତାଙ୍କ ଭାଗ୍ୟ ତାଙ୍କୁ ସାଥ ଦେଇଥିଲା। ସେ ପାଇଥିଲେ 3 କୋଟି ଟଙ୍କା ସହ ଗୋଟିଏ ଦାମୀ କାର୍।
କିନ୍ତୁ ସେ ଜଣେ ଗରିବ ଲୋକଟା, ଆପଣମାନେ ଦେଖୁଛନ୍ତି, ଦେଖିଛନ୍ତି, ଗରିବ ଲୋକଟା। ତାଙ୍କ ବାପା ମାଛ ବେପାରୀ କରିଥାନ୍ତି ଏବଂ ସେ ଚାଷ କରିଥାନ୍ତି।
ବାପା ମାଛ ବେପାର କରନ୍ତି, ମୁଁ ଚାଷବାସ କରେ ଆଉ।
ସେ କାହିଁକି ୱିନ୍ ହେଲା, ଆପଣମାନେ କାହିଁକି ୱିନ୍ ହେଲେନି? ତ ଆପଣମାନେ ସେତିକି ମଧ୍ୟରୁ ଜାଣିଯିବେ ଯେ ଭଗବାନ ଯାହାକୁ ଦିଅନ୍ତି ନା, ଛପର ପାଡ଼ି ଦିଅନ୍ତି। ଆପଣମାନେ ଜାଣିଛନ୍ତି, ସେଇ ଭାବରେ ଆପଣମାନେ ଗେମ୍କୁ ଗେମ୍ ଭାବରେ ଖେଳନ୍ତୁ। ଆପଣମାନେ କରୋଡ଼ପତି ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣମାନେ କରୋଡ଼ପତି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେହି ପଇସାକୁ ଇନଭେଷ୍ଟ କରି ଆପଣଙ୍କର ଏକ ନିର୍ଦ୍ଦିଷ୍ଟ ଲାଇଫ୍ କ୍ରିଏଟ୍ କରିବା ପାଇଁ ଆପଣମାନେ ସେଇଠି ୟୁଜ୍ କରନ୍ତୁ, ତାହେଲେ ଆପଣମାନେ କରୋଡ଼ପତି ହେବେ। ଯଦି ଆପଣମାନେ କରୋଡ଼ପତି ହେବି ଭାବିକି ଯଦି ଆପଣ ଡ୍ରିମ୍ ଇଲେଭେନରେ ପଇସା ଖେଳି ଖେଳି ଯାଉଥିବେ ନା, ଆପଣମାନେ କରୋଡ଼ପତି କ'ଣ ହେବେ? କିଛି ବି ହେଇପାରିବେନି। ଆପଣ ଲସ୍ ହେଇକି ପରିଶେଷରେ ଡିପ୍ରେସନ୍ ହେଇକି ଆପଣମାନେ କ'ଣ ସୁସାଇଡ଼ କରିବାର ଏକ ପାରନ୍ତି। ସେଇଥିପାଇଁ ଆପଣମାନେ ଡ୍ରିମ୍ ଇଲେଭେନ୍କୁ ଖେଳକୁ ଖେଳ ଭାବରେ ୟୁଜ୍ କରନ୍ତୁ, ଖେଳନ୍ତୁ ଏବଂ ଏନ୍ଜୟ କରନ୍ତୁ। କିନ୍ତୁ ଆପଣମାନେ କରୋଡ଼ପତି ହେବି ଭାବିକି ଯଦି ଚାହୁଁଛନ୍ତି, ତାହେଲେ ଖେଳନ୍ତୁ ନାହିଁ ସେଇଟା। ତ ସେଥିପାଇଁ ଆପଣମାନଙ୍କୁ କହିବାର କାରଣ କ'ଣ ଆପଣମାନେ ଜାଣିଛନ୍ତି। ସେଥିପାଇଁ ଡ୍ରିମ୍ ଇଲେଭେନ୍ ଖେଳିବା ପୂର୍ବରୁ ଆପଣମାନେ ଟିକେ ସତର୍କରେ ଖେଳନ୍ତୁ। ଆପଣମାନେ ଯଦି ଜିତିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ କିଛି କରିବାକୁ ପଡ଼ିବ। ଆପଣମାନେ ସଡ଼ନଲି ଏମିତି ଜିତି ପାରିବେନି। ତ ଆପଣମାନେ ବି ଜାଣିଛନ୍ତି, ଡ୍ରିମ୍ ଇଲେଭେନରେ ଆମ ଇଣ୍ଡିଆରେ 90%, 100%ରୁ 99% ଲୋକ ଲସ୍ରେ ପଡ଼ିଥାନ୍ତି ଏବଂ 1% ଜିତିଥାନ୍ତି। ସେଇଥିପାଇଁ ଆପଣମାନେ ସତର୍କ ଭାବରେ ଖେଳନ୍ତୁ। ଆପଣମାନେ ଜାଣୁଛନ୍ତି, ଡ୍ରିମ୍ ଇଲେଭେନରେ ଲକ୍ଷ ଲୋକ ଖେଳୁଛନ୍ତି, ସେଥିମଧ୍ୟରୁ ଜଣେ ୱିନ୍ ହେଉଛି। ଆପଣମାନେ ଜାଣନ୍ତୁ ସେତିକିରେ, ଭାଗ୍ୟ ଯାହା ପାଖରେ ଥାଏ ନା, ସେ ଜିତିଥାଏ। ଆପଣମାନେ ଭାଗ୍ୟ ଯାହା ପାଖରେ ଥାଏ ନା, ସେ ଜିତିଥାଏ। ଭଗବାନ ଯାହାକୁ ଦିଅନ୍ତି ତ ଚପର ଫାଡ଼ ଦିଅନ୍ତି, ଆପଣମାନେ ଜାଣିଛନ୍ତି। ସେଥିପାଇଁ ଆପଣମାନେ ସତର୍କ ଭାବରେ ଖେଳନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏତିକିରେ ମୋ ଭିଡ଼ିଓଟି ରଖୁଛି ଏବଂ ଦେଖା ହେବା ନେକ୍ସଟ ଭିଡ଼ିଓରେ।